ଏବର୍ଷ ରବି ଋତୁରେ ରାଜ୍ୟରେ 15,000 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲକ୍ଷ 64 କୋଟି ଖର୍ଚ୍ଚ କରିଛନ୍ତି ସରକାର। ଗଚ୍ଛିତ ରଖିବାକୁ ଶୀତଳ ଭଣ୍ଡାର ବ୍ୟବସ୍ଥା ହେବ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସୂଚନା। ଝାରସୁଗୁଡ଼ାରେ ମର୍ଡର, ରାଉରକେଲାରେ ସର୍ଚ୍ଚ ଅପରେସନ। ରାଉରକେଲା ନୂଆ ବ୍ରାହ୍ମଣୀ ବ୍ରିଜ୍ ପାଖରେ ନଦୀରେ ମୃତଦେହ ଖୋଜୁଛି ରାଉରକେଲା ପୋଲିସ ଓ ଡ୍ରାଫ୍ଟ ଟିମ୍। ଝାରସୁଗୁଡ଼ାର ନାବାଳିକାଙ୍କୁ ହତ୍ୟା କରି ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦେଇଥିବା ମାନିଛି ଅଭିଯୁକ୍ତ। ବଢୁଛି ମିଶନ ଶକ୍ତି ମହିଳାଙ୍କୁ ସମର୍ଥନ। ମା ମାନଙ୍କ ହକ୍ ଲଢ଼େଇରେ ସାମିଲ ହେଉଛନ୍ତି ବିଜେଡି ନେତା। ଧାରଣାସ୍ଥଳରେ ଗଣେଶ୍ୱର ବେହେରା ଓ ସୁଭାଷ ସିଂ। ତୃତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ। 9 ମାସ ହେଲା ମିଳିନି ଦରମା, ଶୀତ କାକରରେ କାଟୁଛନ୍ତି ରାତି। ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ହେବ ମେଣ୍ଟ ନାହିଁ ସମ୍ଭାବନା। ପୁଣି ଦୋହରାଇଲେ ଅରବିନ୍ଦ କେଜରିୱାଲ। ନିଜ ଦମରେ ଏକାକୀ ଲଢ଼ିବ ଆପ୍। ମୋଦିଙ୍କୁ ଭେଟିଲେ ଫିଲ୍ମ କିମ୍ବଦନ୍ତୀ ରାଜ କପୁରଙ୍କ ପରିବାର। ରାଜଙ୍କ ଜନ୍ମ ଶତବାର୍ଷିକୀ ପୂର୍ବରୁ ଦିଲ୍ଲୀରେ ମୋଦିଙ୍କୁ ଭେଟି ରାଜ କପୁର ଫିଲ୍ମ ଫେଷ୍ଟିଭାଲକୁ କଲେ ନିମନ୍ତ୍ରଣ। ଡିସେମ୍ବର 14ରେ ଜନ୍ମ ଶତବାର୍ଷିକୀ ଅବସରରେ ହେବ ରାଜ କପୁର ଫିଲ୍ମ ଫେଷ୍ଟିଭାଲ। ଏବଂ ହାଡ଼ଭଙ୍ଗା ଶୀତରେ ଥରିଲା ରାଜଧାନୀ ଦିଲ୍ଲୀ। ଆଜି ଚଳିତ ଋତୁର ସବୁଠୁ ଥଣ୍ଡା।